ଠୁସି ଦେଇ ଝାଡ଼ାକୁ ବାହାର କରିଦିଅ, ପେଟ ସଫା ହେଇଯିବ। ମୁଁ ସେ ଚାହା ଫା କିଛି କରିପାରିବିନି।
ଇଏ କଣ କଥା ନାହିଁ ବାର୍ତ୍ତା ନାହିଁ, ନାଙ୍ଗୁଳ ଭଳି ଠିଆ ହେଲୁଣି।
କାହିଁକି ଠିଆ ହେବିନି? ମତେ କୁହ, କାହିଁକି ଠିଆ ହେବିନି? ମୋର ଇଲେକ୍ସନରେ ଠିଆ ହେବା କଥା କଣ ହେଲା?
ତୁ ଇଲେକ୍ସନରେ ଠିଆ ହବୁ?
କାହିଁକି ଠିଆ ହେବିନି? ତମେ ପରା କହୁଥିଲ ଗୀତା ବୋଲି କୋଉ ମାଇକିନାଟା ଠିଆ ହବ ବୋଲି, ମୁଁ କାହିଁକି ଠିଆ ହେଇପାରିବିନି ବା?
ଓହୋ, ଇରେ ଏଇଟା ପଞ୍ଚାୟତ ଇଲେକ୍ସନ ନୁହେଁ।
ଆଉ?
ଏଟା ମନ୍ତ୍ରୀ ଏମଏଲଏ ଇଲେକ୍ସନ। ସେ ଇଲେକ୍ସନରେ ଠିଆ ହେବା କାପାସିଟି ତୋର ନାହିଁ।
କଣ ହେଲା?
ହବନି, ହବନି।
ମୋର ସିଟ୍ ନାହିଁ? ତାହେଲେ ଇଏ କଣ ଅଛି?
ତୋ 22 ଠେଙ୍ଗେ, ସେ ସିଟ୍ ନୁହଁ, କାପାସିଟି। ମାନେ ସଭାରେ ଠିଆ ହେଇକି ଗୋଟେ ନନଷ୍ଟପ୍ ଓଡ଼ିଆରେ ଗୋଟେ ଭାଷଣ ଦେଇଦେବୁ, ସରକାରୀ କାଗଜ ଆସିଲା ବଳଦ ମୁତିଲା ଭଳିଆ ଚର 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 ଇଂଲିଶରେ ପଳେଇ ଲେଖିଦେବୁ, ସେ କାପାସିଟି ଅଛି? ଶଳା ମୂର୍ଖ କାଳିଦାସୀ।
ସେଇଥିପାଇଁ ତ ମୁଁ ତମକୁ 10 ଥର କହିଲିନି, ମୋ ପାଇଁ ଦି ଚାରିଟା ମାଷ୍ଟର ନେଇ ଆସ, ମୁଁ ଇଂରାଜୀ ଫିଂରାଜୀ ଓଡ଼ିଆ ଫୁଡ଼ିଆ ସବୁ ପାଣି କରିଦେବି। ହେଲେ ତମେ ମୋ ପାଇଁ କିଛି ବ୍ୟବସ୍ଥା କରିଛ?
ତୁ କହିବୁ, ମୁଁ ବ୍ୟବସ୍ଥା କରିବିନି? ଶୁଣିବା, ତୋ ପାଇଁ ଗୋଟେ ଦୁର୍ଦାନ୍ତ ମାଷ୍ଟର ଠିଆ କରିଦେଇଛି, ଓଡ଼ିଆ ଇଂରାଜୀ ଯୋଡ଼ାଏ ପଢ଼େଇବ, 2 in 1।
ଓ ଷଣ୍ଢବାବୁ, ଘରେ ଅଛ ଷଣ୍ଢବାବୁ?
ହେଇବା।
ଓ ଷଣ୍ଢବାବୁ, ଓ ମିଷ୍ଟର ଷଣ୍ଢବାବୁ, We are inside the room.
ହଁ ସାର୍, ଆସ ଆସ। ଆସ, କବାଟ ମେଲା।
ଓ ମିଷ୍ଟର ଷଣ୍ଢବାବୁ, ମୁଁ ହେଲେ 2 in 1 master. ମାନେ ଯେତେବେଳେ ଇଂରାଜୀ ପଢ଼ାଏ ସେତେବେଳେ ହେଇଯାଏ ସେକ୍ସପିୟର, ଆଉ ଯେତେବେଳେ ଓଡ଼ିଆ ପଢ଼ାଏ ସେତେବେଳେ ହେଇଯାଏ ରାଧାନାଥ।
Hello sir.
Hello.
ଏଇ ମାଷ୍ଟର ପହଞ୍ଚିଲେ ନମସ୍କାର କରନ୍ତି, ହାତ ମେଲେ ଦୌଡ଼ି ଯାଉଛି କଣ?
ଓହୋ, ତମେ ଟିକେ ପାଟି ଚୁପ୍ କଲ। ଆଜିକାଲି ପୁରା ସମସ୍ତେ ଦଣ୍ଡବତ ବଦଳରେ ଏୟା କରୁଛନ୍ତି, ଆଉ ମୁଁ କହିଲି ଅସୁବିଧା କଣ ହେଲା?
ହଁ,
ହ୍ୟାଲୋ ସାର୍।
ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁ ସନାରେ ସଙ୍ଗିନୀ ରେ। I am a disco dancer. I am a disco dancer. କି ଝୁମୁ କି ନାଚ କି ତିରିଶିନି।
ଛାଡ଼ିକି ଯାଆନା, ପାରିବୁନି, ପାରିବୁନି ବାବା। ନୂଆ ମାଷ୍ଟର ଦେଖିବୁ, ଜାଣିନୁ, ପାରିବୁନି, ପାରିବୁନି। ସାଡ଼କୁ ଜମା ଯାଆନା। ଦେଖିବୁ, ବୁଝୁଛନ୍ତି? ଖଣ୍ଡେ ତାକୁ ଦେଖେଇଲି,
लैला।
ସାଡ଼କୁ ଯାଆନା।
Oh, don't worry, Mister ଷଣ୍ଢ ବାବୁ, ତମ ସ୍ୱପ୍ନ ନିଶ୍ଚୟ ସାକାର ହବ। ତମେ କେବଳ ତମ ମୁଚୁକୁନ୍ଦିର ହାତଟାକୁ ମୋ ହାତରେ ଦେଇଦିଅ।
ସିଏ କଣ ଦେବେ ସାର୍? ଆପଣଙ୍କ କଣକାରମା ଦେଖି ମୁଁ ପରା ଆପେ ଆପେ ଟାଣି ହେଇଯାଉଛି ସାର୍।
ଓ ମିଷ୍ଟର ଷଣ୍ଢ ବାବୁ, ତମ ଝିଅଟା ଭାରି ଚାଙ୍ଗି ଅଛି।
ଝିଅ କିଏ?
ହଁ, ନହେଲେ ନାତୁଣୀ ହେଇଥିବ ଆଉ କଣ।
ହେ, ଏ ଅରିଜିନାଲ ୱାଇଫ।
ଓ, ଥଟ୍ଟା କରନି, ଥଟ୍ଟା କରନି ମିଷ୍ଟର ଷଣ୍ଢ ବାବୁ, ତମେ ଜମାରୁ ଥଟ୍ଟା କରନି।
ଖଟା ନୁହଁ ସାର୍, ଏଇ ବୁଢା ହଉଛି ମୋ ସ୍ୱାମୀ, ଆଉ ମୁଁ ହଉଛି ତାଙ୍କର ଚତୁର୍ଥ ପକ୍ଷ ସ୍ତ୍ରୀ ମୁଚୁକୁନ୍ଦି।
ହଁ
ମୋ ବୁଢା ବାପା ଯୌତୁକ ଦେଇ ପାରିଲାନି ବୋଲି ଏଇ ବୁଢା ସାଙ୍ଗରେ ମତେ ଦ୍ୱିତୀୟା କରିଦେଲା।
ହଁ,
ତା ନହେଲେ ପୁରା ମତେ କେନେ କେନେ ଟୋକା।
ଓ ମାଇ ଗଡ୍!
କଣ?
ଓ ଷଣ୍ଢ ବାବୁ, ଇଏ ତମ ଚତୁର୍ଥ ପକ୍ଷ ସ୍ତ୍ରୀ?
ହଁ, ତମର କଣ ଅସୁବିଧା ହଉଛି?
ନାଇଁ, ଅସୁବିଧାଟା ମୋର ନୁହଁ, ମୁଁ ଖାଲି ଭାବୁଛି ତମକୁ ନେଇ ଲାବୋରେଟୋରୀରେ ଟେଷ୍ଟ କରିବାକୁ ପଡିବ, ତମ ନାଁଟା ଗିନିସ୍ ବୁକରେ ଦେବାକୁ ପଡିବ।
କଣ? ନାଇଁ। ହୁଁ,
ଏମିତିଆ ପୁରୁଣା ଇଞ୍ଜିନ ହେଇ ନୂଆ ଇଞ୍ଜିନଟାକୁ ଟାଣୁଛି
ଇଏ ମାଡ଼ ବାନ୍ଧେ। ଏ ମୁଁ ବା କପିଳାସ ଯାଇକି ପାଣି ଢାଳିକି ଆସିଲି, ଚଢି ଯାଉଛି।
ଏତେ ଉଚ୍ଚାରେ।
ହଉ, ସେ କପିଳାସ କଥା ଛାଡ଼, ବର୍ତ୍ତମାନ ପାଠ କେମିତି ପଢ଼ା ସେ ବାବଦ।
ଓଡ଼ିଆ ପାଠ ପଢ଼ିବା ପାଇଁ ରାଧାନାଥ ଆଦୌ ଟଙ୍କା ନେବ ନାହିଁ। କେବଳ ପ୍ରତ୍ୟେକ ଦିନ ସକାଳୁ ସକାଳୁ ତମ ମୁଚୁକୁନ୍ଦି ମତେ ମାତ୍ର ଗୋଟିଏ ଚୁମ୍ମା ଦବ।
ମା, ମୁଁ ତମକୁ ଚୁମ୍ମା ଦେବି।
ଏ ମାଷ୍ଟରଟା ଏଟା ଅଭଦ୍ର ମାଷ୍ଟର। ନୂଆ ମାଷ୍ଟର।
ଓ ସୋନା, ତମେ କଥାଟା ଟିକେ ବୁଝ।
କଣ
କଥାଟା ନ ବୁଝି ତମ ଲାଙ୍ଗୁଡ଼ ଛିଡା ହଉଛ କାହିଁକି?
ତୁମେ କଣ ବସି ଯାଉଛ ଯେ?
ଆରେ ବାବା, ମୁଁ ତମ ସ୍ତ୍ରୀର ଓଠର ଚୁମା ମାଗୁନି, ମାଗୁଛି ବଜାରରେ ମିଳୁଥିବା ଗୋଟେ ଚୁମା ନାମକ ଗୁଟକା।
କହିବା ତୁମା।
ସେଇ ଗୁଟକାରୁ ଗୋଟେ ପାଟିରେ ପକେଇଦେଲେ ପାଟିରୁ ଖାଲି ପାଠ ପୁରା ଗୋଲ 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 ହେଇ ବାହାରି ଆସିବ।
ମୁଁ ଟିକେ ଅନ୍ୟ ଅର୍ଥକୁ ନେଇ, ନାଇଁ, ଗୋଟେ କଣ ଆଜିକାଲି ସବୁ ବାହାର କରୁଛି ଗୋଟେ କଣ। ହଁ, ଆଚ୍ଛା, ଇଂଲିଶ।
ଇଂରାଜୀ ପାଠ ପଢିବା ପାଇଁ ସେକ୍ସପିୟର ଆଦୌ ଟଙ୍କା ନବନି, କାରଣ ସ୍ତ୍ରୀ ଲୋକମାନଙ୍କୁ ଶିକ୍ଷାଦାନ ମହାପୁଣ୍ୟ।
ଏ ଶଳା ନଙ୍ଗୁଡ଼ା ଅଛୁ କିରେ?
ଓହୋ, ତମେ କାହିଁ ଗୋଟେ ମଝିରେ ଷଣ୍ଢ ପୁରଉଛ କହିଲ? ସାର୍ ତ କହୁଛନ୍ତି ମାଗଣା ପାଠ ପଢେଇବେ, ତମର କଣ ଅସୁବିଧା ହଉଛି? ସାର୍, ମତେ ଓଡ଼ିଆ ଇଂରାଜୀ ଟିକେ ଭଲ କିରି ପଢେଇବେ।
ଭଲ କିରି ପଢେଇବି, ଭଲ କିରି ପଢେଇଦେବି।
ଭଲ କରି ପଢେଇବେ।
ଇଂରାଜୀ ଫିଂରାଜୀ ଲାଟିନ ଫାଟିନ ରଷିଆନରେ ତମକୁ ଏମିତି ପିଜି କରେଇ ଦେବି, ତମେ ଯେତେବେଳେ ଇଂରାଜୀ କହିବ, ପଢିବ, ଲେଖିବ, ତମ ସ୍ୱାମୀ ସେତେବେଳେ ସେନ୍ସଲେସ୍ ହେଇଯିବ।
ସତରେ ସାର୍?
ଆଉ ଓଡ଼ିଆ ଯୁକ୍ତାକ୍ଷର, ମୁକ୍ତାକ୍ଷର, ସୁକ୍ତାକ୍ଷର, ଭୁକ୍ତାକ୍ଷରରେ ମୁଁ ତମକୁ ଏମିତି ଭୁକ୍ତ କରିଦେବି, ତମର ଅନ୍ଦି କନ୍ଦି ସନ୍ଧି ଖାଲି କୁନ୍ଦି ହେଇଯିବ। ତମେ ଯେତେବେଳେ ଓଡ଼ିଆ କହିବ, ପଢିବ, ଲେଖିବ, ଦୁନିଆଟା ଲୋକମାନଙ୍କର ଖାଲି ବିନ୍ଧିବ।
ସେ ବିନ୍ଧିବା କଥା ଥାଉ, ପାଠ କେତେବେଳେ କେନ୍ଦିବୁ କହ।
କେନ୍ଦିବୁ? ଓହୋ, ପାଠ କେତେବେଳେ ପଢିବ ଏଇ କଥା ତ ଜମାରୁ ବ୍ୟସ୍ତ ହବାର ନାହିଁ। ପାଠ ରାତିରେ ପଢିବ, ମାନେ ରାତି 12ଟା ପରେ।
ପାଠ?
ହଁ, ପରିବେଶଟା ପୁରା ସୁନସାନ ହେଇଯାଇଥିବ, ପାଠ ପଢିବା ପାଇଁ ଉପଯୁକ୍ତ ସମୟ।
ଠିକ କଥା କହୁଛନ୍ତି ସାର୍। ରାତି 12ଟାରେ ପଢା ନହେଲେ ମୋର ପରା କିଛି ମନେ ରହିବନି।
ଷଣ୍ଢକୁ ଭାଗବତ ପଢା।
ସଣ୍ଡା କଣ ବୁଝ।
ହେଇପାରିବନି।
ମୁଁ କହୁଛି ହବ।
ଏ ତୋତେ ମନା କଲି,
ମୁଁ କହୁଛି ହବ।
ମୁଁ ମନା କରୁଛି ହେଇପାରିବନି।
ମୁଁ କହୁଛି ହବ।
ମୁଚୁକୁନ୍ଦି।
ଷଣ୍ଢ ତିଆରି।
ମୁଚୁକୁନ୍ଦି, ତମ ସ୍ୱାମୀର ଫିଉଜ ଉଡ଼ିଗଲା, ବଢିଆ ହେଲା। ଏଇଠି ଷଣ୍ଢ, ରାତି 12ଟା, ପରିବେଶ ପୁରା ସୁନସାନ ହେଇଯାଇଥିବ, ପାଠ ପଢିବା ପାଇଁ ଉପଯୁକ୍ତ ସମୟ।
ସାରେ, ଆମ ଛାତ ଉପର ଘର ପୁରା ନିରୋଳା, ସେଇଠୁ କେହି ଯିବେନି। ଚାଲନ୍ତୁ, ଛାତ ଉପର ଘରକୁ ଯିବା।
ଆଜି ଖାଲି ଜାଗା ଦେଖି ଆସିବା, ଗୋଟେ ଦିନ ଇଂରାଜୀ ଆଉ ଗୋଟେ ଦିନ ଓଡ଼ିଆ ପାଠ ପଢେଇ ଦବା।
ଚାଲନ୍ତୁ ସାର୍।
ଚାଲନ୍ତୁ ଛାତ୍ରୀ।
ଇଏ ମାଇକିନା କଣ ମୋ ନାଁ ହେଲା? ଇରେ ହେ, ଇଏ ଶଳା ବୋପାକୁ ପୁଳାଏ ଟଙ୍କା ଦେଇ ବାହାରିଦେଲି, ଇଏ ଖସିବ କିରେ? ନା, ଇଏ ଶଳାଙ୍କୁ ଜଗିବାକୁ ହବ।